କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚାଖୁଣ୍ଡାପାଳ ପଞ୍ଚାୟତ ଜଡ଼ିଚାତର ଗାଁର ବୃଦ୍ଧ ଦମ୍ପତି ମୀନକ ମୁଣ୍ଡାଙ୍କୁ ମିଳୁନି ସରକାରୀ ଆବାସ। ଆବାସ ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟକୁ ଯାଇ ସରକାରୀ ଅଧିକାରୀମାନଙ୍କୁ ଗୁହାରି କରୁଛନ୍ତି, ହେଲେ କେହି ତାଙ୍କ କଥା ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହି ବିଧବା ମହିଳା ଜଣକ ଚାଳ ଛପର ଭଙ୍ଗା ମାଟି ଘରେ ରହୁଛନ୍ତି। ଗ୍ରାମର 5 ନମ୍ବର ୱାର୍ଡ ତଥା ଶରଧାପୁର ଛକ ଶେଷମୁଣ୍ଡରେ ରହୁଛନ୍ତି ମୀନକୀ ମୁଣ୍ଡା। ଏହି ବିଧବା ମହିଳା ଜଣକ ପକ୍କା ଘର ଖଣ୍ଡେ ପାଇବା ପାଇଁ ଦୀର୍ଘ 10 ବର୍ଷ ହେବ ପିଓ ସମେତ ସ୍ଥାନୀୟ ଜନପ୍ରତିନିଧି ଓ ବ୍ଲକ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି, ହେଲେ କୌଣସି ସୁଫଳ ମିଳୁନି। ବୟସ ସାଧିକ୍ୟ ଯୋଗୁଁ ଆୟ କାମଧନ୍ଦା କରିପାରୁନାହାନ୍ତି। ସରକାରୀ ସହାୟତା କହିଲେ ରାସନ ଚାଉଳ ଓ ବିଧବା ଭତ୍ତା 500 ଟଙ୍କା ଭତ୍ତା ମିଳୁଛି। ମୀନକୀଙ୍କୁ ଏହିଭଳି ସ୍ଥିତିରେ ବୃଦ୍ଧ ବୟସରେ ମାସ ସାରା ଚଳିବା କଷ୍ଟକର ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଆ ଯୋଗାଇ ଦେବାକୁ ଚାଖୁଣ୍ଡାପାଳ ପଞ୍ଚାୟତର ବିଜେପି ସଭାପତି ମହେନ୍ଦ୍ର ମହାନ୍ତ, ଶୈଳ କୁମାର ନାୟକ ନିବେଦନ କରିଛନ୍ତି।
ସେ ଯେଉଁ ଅବସ୍ଥାରେ ଅଛନ୍ତି, ଆମକୁ ଦେଖିକି ଟିକେ ଉଲ୍ଟା ଲାଗୁଛି। ୟାର ଇଏ ଅନୁସାରେ ଆମେ ଏଠି ପହଞ୍ଚି ଯାଇଛୁ ଆଉ ଦେଖିନୁ ସେ ଶୋଚନୀୟ ଅବସ୍ଥାରେ ଅଛନ୍ତି। ସେ ଅନୁସାରେ ଆଉ ମୋର କହିବା କଥା କି ନା, ବୁଢ଼ୀ ଲୋକଟାକୁ କେହି ତ ପଚାରୁନାହାନ୍ତି। ତା ପାଇଁ ଘର ଦ୍ୱାର ହେଣ୍ଡ ଏଟା ସେଟା କରିବା କଥା। ଭତ୍ତା ପାଉଛନ୍ତି କି ନାହିଁ? ମୁଁ ଭତ୍ତା ଭତ୍ତା ପାଉଛନ୍ତି, ଘର ଦ୍ୱାର ତ ନାହିଁ।
ଭତ୍ତା ପାଉଛି।
ସେ ଲୋକଟା ରହିବ କେଉଁଠି କ'ଣ ନାହିଁ ବୋଲି ମୁଁ ମୋର ଚିନ୍ତା କଲି। ମୋ ସାଙ୍ଗରେ ଥିଲେ ସହପାଠୀ ଶୈଳ କୁମାର ନାୟକ, ଆଉ ସାଙ୍ଗ ହେଇକି ଆମେ ଆସିକି ଏଇ ଜିନିଷଟା କରୁଛୁ ଆଉ।
ପାଟନାରୁ କବିତା ମହାନ୍ତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।